ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ, ମୋ ଗାର୍ଡ଼େନର ଧଳା ମନ୍ଦାର ଫୁଲ ଗଛ। ଫୁଲ ଗଛକୁ ଦେଖିନେବା ଆଉ କିଛି ନୂଆ ଡାଳି ଆଉ ଲଗେଇ ନେବା। କଲିମି ଚାରା ବନେଇଛି ଆଉ ସେଇ କଲିମି ଚାରାକୁ ଆଜି ଆମେ କେଉଁ ଭାବରେ ଲଗେଇ ନେବା। ଏଇ ବର୍ଷା ଋତୁରେ ଆଉ ଏଇ ବର୍ଷା ସିଜିନରେ ସାଙ୍ଗମାନେ, ଏତେ ସୁନ୍ଦରତା ଧଳା ମନ୍ଦାର ଫୁଲ ଗଛରେ ଫୁଲ ଫୁଟୁଛି, ଦେଖି ନିଅନ୍ତୁ। ଆଉ ଆପଣମାନେ ନିହାତି ଯଦି ଛାତ ଉପରେ କିମ୍ବା କୁଣ୍ଡ ଦିହରେ ଗଛଟି ଲଗେଇଛନ୍ତି, ନିହାତି ଖତ ସାର ପାଣି ବ୍ୟବହାର କରନ୍ତୁ, ହେଲେ ଏହିଭଳି ଫୁଲ ପାଇପାରିବେ। ଦେଖନ୍ତୁ କେତେ ଭରି ଭରି କଢ଼ ଆଉ ଭରି ଭରି ଫୁଲ, ଛୋଟ ଛୋଟ କଢ଼ ଆଉ ବହୁତ ସୁନ୍ଦରତା କଢ଼ ଫୁଲରେ ଭରିପୂର୍ଣ୍ଣ ଅଛି। ଏ ଗଛରେ ମୋର କିଛି ଟିକେ ସମସ୍ୟା ଦେଖାଗଲାଣି, ଜଉ ପୋକର ଆଶଙ୍କା। ଦେଖି ନିଅନ୍ତୁ, ଏଇ ଜଉ ପୋକର ଆଶଙ୍କା ଆସିଲେ ନା ସାଙ୍ଗମାନେ, ଆମେ ନିହାତି ନିରିମା ଗୁଣ୍ଡ ଖତ ସାର ଔଷଧଟି ସ୍ପ୍ରେ କରିବା। ନିରିମା ଗୁଣ୍ଡ ପାଣି ଯଦି ଆମେ ଏଇ ଗଛରେ ସ୍ପ୍ରେ କରିଦେବା, ଏଇଭଳି ଯେଉଁ ପୋକ ଯେଉଁ ଗଛରେ ଲାଗିଥିବେ ଆଉ ସିଏ ଲାଗିବେ ନାହିଁ। ଏ ଗଛଟି ବହୁତ ହାଇଟ୍ ହୁଏ ସାଙ୍ଗମାନେ। ଦେଖିବେ ଗଛଟି ହାଇଟ୍ ହେଲେ ଆଉ ତାକୁ ଡାଳରୁ କଟିଂ କରିଦେବେ, ଅଧାରୁ କଟିଂ କରିଦେବେ। କଟିଂ କରିଦେଲେ ଗଛ ବହୁତ ସୁନ୍ଦରତା ଭାବରେ ବହୁତ ଶାଖା ଡାଳ ବାହାରି ପାରିବ। ଏଇ ଧଳା ମନ୍ଦାର ଫୁଲ ଗଛର ଆଉ ଏଇ ଡାଳଟି କେମିତି ହାଇଟ୍ ହେଇଯାଇଛି ସାଙ୍ଗମାନେ, ଦେଖି ନିଅନ୍ତୁ। ଏ ହାଇଟ୍ ଡାଳଟିକୁ ଆମେ କ'ଣ କରିବା ନା, ଏଇ ଅଧାରୁ କଟିଂ କରିଦେବା। ବାସ୍, ଏ ଡାଳକୁ କଟିଂ କରିଦେଲେ ସାଙ୍ଗମାନେ, ଛୋଟ ଡାଳରେ ଗଛ ସୁନ୍ଦର ଭାବରେ ଗ୍ରୋ କରିବ ଆଉ ନୂଆ ଡାଳ ଶାଖା ବି ବାହାରି ପାରିବ। ହାଇଟ୍ ଡାଳ ଯେଉଁ ବଢ଼ି ଯାଉଛି ନା ସାଙ୍ଗମାନେ, ତାକୁ ନିହାତି କଟିଂ କରିଦେବେ। ବାସ୍, ଦେଖି ନିଅନ୍ତୁ, ଏ ଡାଳ ମୋର ସୁନ୍ଦର ଭାବରେ ବି ଫୁଲ ଫୁଟିଛି, ହେଲେ କଷିକି ହାଇଟ୍ ଗଛ ଅଛି, ତାକୁ ମୁଁ କଟିଂ କରିଦେଇଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଡାଳ ଗୁଡ଼ିକକୁ କଟିଂ କରିକି ଆମେ ଅନ୍ୟ ଜାଗାରେ ଲଗେଇ ପାରିବା କିମ୍ବା ତାକୁ କଲିମି ଚାରା ବନେଇ ପାରିବା। ଏଇଟାକୁ ଆମେ କଲିମି ଚାରା ବନେଇବା ସାଙ୍ଗମାନେ। ଯେଉଁ ଡାଳ ବଞ୍ଚିବ ନାହିଁ, ଦେଖିନେବେ, ମୋଟା ଡାଳ କେବେ ବଞ୍ଚିବ ନାହିଁ, ତାକୁ କଲିମି ଚାରା କରିକି ଗଛଟିକୁ ଲଗେଇ ନେବେ, ଡାଳଟିକୁ ଲଗେଇ ନେବେ। ଦେଖି ନିଅନ୍ତୁ ସାଙ୍ଗମାନେ, ଆଜି ମୁଁ କିଛି କଲିମି ଚାରା ଆପଣମାନଙ୍କୁ ବି ଦେଖାଇ ପାରିବି ଆଉ ନୂଆ ମାଟିରେ ଲଗେଇ ପାରିବି। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ମନ୍ଦାର ଫୁଲ ଡାଳ। ଦେଖି ନିଅନ୍ତୁ, ଇଏ ଗୋଟିଏ ମୋର ଗୋଲାପ ଫୁଲ ଡାଳ। ଏଇ ଦୁଇଟିକୁ ମୁଁ କଲିମି ଚାରା ବନେଇଥିଲି ସାଙ୍ଗମାନେ। ଆଜି ମୁଁ ୟାକୁ କୁଣ୍ଡ ଦିହରେ ଲଗେଇବି। ଦେଖି ନିଅନ୍ତୁ, ସୁନ୍ଦର ଭାବରେ ଡାଳ ଗ୍ରୋ କରିଛି, ସୁନ୍ଦର ଭାବରେ ବି। ଆଉ ଏଇ ଗୋଲାପ ଗଛରେ ବି କଢ଼ ଆଉ ଫୁଲ ନୂଆ ଡାଳି ବାହାରୁଛି। ଦେଖି ନିଅନ୍ତୁ, ଆଜି ଆମେ ୟାକୁ କେଉଁ ଖତ ମାଟିରେ ଆମେ ଲଗେଇ ନେବା କୁଣ୍ଡ ଦିହରେ। ଦେଖି ନିଅନ୍ତୁ, ଇଏ ମୋର କଲିମି ଚାରା ସାଙ୍ଗମାନେ। ଦେଖିନେବେ, ଯେଉଁ ଡାଳ ବଞ୍ଚି ନଥିବ ତାକୁ ଏହି ଭାବରେ କଲିମି ଡାଳ କରିକି, କଲିମି ଚାରା କରିକି ନିହାତି ଲଗାନ୍ତୁ, ଗଛ ନିହାତି ପାଇପାରିବେ। କିଛି ମାଟି ଏଇଠି ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଇଏ ସୁନ୍ଦର ମାଟି ଗୁଡ଼ିଏ ମୁଁ ପ୍ରସ୍ତୁତ କରିଛି। ଦେଖନ୍ତୁ, ଆଜି ଆମେ ସେଇ କଲିମି ଚାରାକୁ ଲଗେଇ ନେବା। ବାସ୍, ଏଇନା ବର୍ଷା ସିଜିନ୍ ସାଙ୍ଗମାନେ। ବର୍ଷା ସିଜିନରେ ଯେତେ ଡାଳ ଲଗେଇ ପାରିବେ କିମ୍ବା କଲମି ଚାରା କରିପାରିବେ, ବନେଇ ପାରିବେ, ଏଇନା ଆମର ଡାଳଟି ନିହାତି ବଞ୍ଚିପାରିବ କିମ୍ବା ଚାରା ନିହାତି ହେଇପାରିବ କିମ୍ବା ଡାଳ କଟିଂ କରିକି ନୂଆ ଗଛ ବନେଇ ପାରିବା। ବାସ୍, ଦେଖନ୍ତୁ, ଇଏ ହେଉଛି ମୋର କଲିମି ଚାରା। ଏଇ କଲିମି ଚାରାଟିକୁ ଆମେ ଲଗେଇ ନେବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଭାବରେ ଏଇ ସେଲୋ ଟେପ୍ ଗୁଡ଼ା ହେଇଛି ଏଇ ଡାଳଟିରେ ତାକୁ ବାଦ କରିଦେବା। ଆମେ ତାପରେ ଦେଖନ୍ତୁ, ଆମେ ଏଇ ବାଟିରୁ ଜରିଟିକୁ ଧୀରେ ସେ ଏଇ ଜରିଟିକୁ ଆମେ କାଢ଼ି ନେବା, ପଲିଥିନ୍ ଜରିଟିକୁ। ବାସ୍, ଏମିତି କାଢ଼ି ନେବା। ସେଇ ମାଟିଟି ଥିବ, ଆମେ ଏମିତି ଲଗେଇ ନେବା। ବାସ୍ ବାସ୍, ଦେଖି ନିଅନ୍ତୁ, ମୁଁ ଏଇ ମନ୍ଦାର ଫୁଲ ଗଛର ଡାଳଟିକୁ ସୁନ୍ଦର ଭାବରେ ଲଗେଇ ନେଲି। ତାପରେ ଆମେ ଗୋଲାପ ଡାଳଟିକୁ ଲଗେଇ ନେବା। ବାସ୍, ଆମେ ସେଲୋ ଟେପ୍ଟିକୁ ନ ବାହାରିଲେ ଏମିତି ଆମେ କତୁରୀ ସାହାଯ୍ୟରେ କଟିଂ ବି କରିଦେବା। ବାସ୍, ଦେଖି ନିଅନ୍ତୁ, ଇଏ ସୁନ୍ଦର ଭାବରେ ବାହାରିବ। ବାସ୍, ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ ଏଇ ଜରିଟିକୁ ଭଲ ଭାବରେ ବାଦ କରିଦେଲେ। ତାପରେ ଆମର ଏଇ ପଲିଥିନ୍ଟିକୁ ହଟେଇବା। ବାସ୍, ତାପରେ ଆମେ ଧୀରେ ସେ ପଲିଥିନ୍ଟିକୁ ହଟେଇବା। ହଟେଇକି ଆମେ ଡାଳଟିକୁ ଲଗେଇ ନେବା। ବାସ୍, ଆମେ ପଲିଥିନ୍ଟିକୁ ହଟେଇ ଦେଲେ, ମାଟି ସହ ଡାଳଟିକୁ ଲଗେଇ ନେଲେ। ଏଇନା କାରଣ ବର୍ଷା ସିଜିନ୍ ସାଙ୍ଗମାନେ, ଏହି ଭାବରେ ଅନେକ ଗୁଡ଼ିଏ ଗଛ ବନେଇ ପାରିବେ, ଅନେକ ଗଛ ପାଇପାରିବେ। ଖାଲି ଗୋଲାପ ଡାଳ ବୋଲି ନୁହଁ, ସବୁ ପ୍ରତି ଗଛର ଡାଳ କଟିଂ କରନ୍ତୁ, ଏହିଭଳି ଭାବରେ କଲିମି ଚାରା କରନ୍ତୁ, ଡାଳ ସୁନ୍ଦର ଭାବରେ ଗଛ ପାଇପାରିବେ। ଦେଖି ନିଅନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମୁଁ ଦୁଇଟି, ଗୋଟିଏ ଗୋଲାପ ଡାଳ ଆଉ ଗୋଟିଏ ମନ୍ଦାର ଡାଳ ମୁଁ ଲଗେଇ ନେଲି। ବାସ୍, ଦେଖି ନିଅନ୍ତୁ, ମୋର ଏଇ ଦୁଇଟି କଲିମି ଚାରା ଥିଲା। ମୁଁ ଏଇ ଦୁଇଟି କୁଣ୍ଡ ଦିହରେ ଏଇ କଲିମି ଚାରାକୁ ଲଗେଇ ନେଲି ଆଉ ସୁନ୍ଦର ଭାବରେ ପାଣି ଦେଇଦେବି। ବର୍ଷା ସିଜିନି ଥରେ ପାଣି ଦେଲେ ଚଳିବ ସାଙ୍ଗମାନେ, ବର୍ଷାରେ ତ ଗଛ ପାଣି ସୁନ୍ଦର ଭାବରେ ରହିବ। ବାସ୍, ଏବେ ତ ସାଙ୍ଗମାନେ ଦେଖିନେଲେ ମୋର ମନ୍ଦାର ଡାଳ ଆଉ ଗୋଟିଏ ମନ୍ଦାର ଡାଳର କଲିମି ଚାରା ଥିଲା, ମୁଁ ତାକୁ କେଉଁ ଭାବରେ ଲଗେଇ ନେଲି। ଛୋଟ କୁଣ୍ଡ ଦିହରେ ଲଗେଇ ନେଲି। ବଡ଼ ଗଛ ବଢ଼ିଗଲେ, ଗଛ ଗ୍ରୋ ହେଇଗଲେ ଆମେ କ'ଣ କରିବା, ତାକୁ ବଡ଼ ବାଲ୍ଟି କୁଣ୍ଡ ହେଉ କିମ୍ବା ସିମେଣ୍ଟ କୁଣ୍ଡ ହେଉ, ତାକୁ ସିଫ୍ଟ କରିଦେବା ବଡ଼ କୁଣ୍ଡକୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଆଉ ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।